ଗୁଣପୁର ମୈତ୍ରୀ କେନ୍ଦ୍ରରେ ମହାଦୁର୍ନୀତି। ଅସାଧୁ ବ୍ୟବସାୟୀ ଓ ଅଧିକାରୀଙ୍କ ମଧ୍ୟରେ ରହିଥିବା ମଧୁ ସମ୍ପର୍କରେ ବଳି ପଡ଼ୁଛନ୍ତି ଗରିବ ଲୋକ। ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆଙ୍କୁ ସୁଲଭ ମୂଲ୍ୟରେ ରାସନ ସାମଗ୍ରୀ ଦିଆଯାଉଛି। ଗରିବ ମଜୁରିଆ ଏହାର ସୁଫଳ ଯେତିକି ପାଇପାରୁନାହାନ୍ତି, ତାଠାରୁ ଅଧିକ ଲାଭବାନ ହେଉଛନ୍ତି ଦଲାଲ ବ୍ୟବସାୟୀ। ଏହା ସମ୍ଭବପର ହୋଇପାରୁଛି କେବଳ ସେଠାରେ କାର୍ଯ୍ୟରତ କିଛି ଅସାଧୁ କର୍ମଚାରୀଙ୍କ ସହଯୋଗରୁ। ଏସବୁରେ ରୋକ ଲଗାଇବା ନିମନ୍ତେ ରାସନ ଯୋଗାଇବା ସମୟରେ ହିତାଧିକାରୀଙ୍କ ଫିଙ୍ଗରପ୍ରିଣ୍ଟ ନେବା ବ୍ୟବସ୍ଥା ରହିଛି। କିନ୍ତୁ ଏହି ନିୟମ କୋଣଠେସା କରିଛି ଗୁଣୁପୁର ଯୋଗାଣ ବିଭାଗ। ବିନା ଫିଙ୍ଗରପ୍ରିଣ୍ଟରେ ଚାଉଳ ଦିଆଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ଗୁଣୁପୁର ବାସିନ୍ଦା ପ୍ରମିଳା ବାଉରୀ। ଏପଟେ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ମୈତ୍ରୀ କେନ୍ଦ୍ରର କର୍ମଚାରୀଙ୍କ ସହଯୋଗରେ ଟଙ୍କାଏ ଦରରେ ଚାଉଳ ଉଠାଇ ନେଇ 8 ଟଙ୍କାରେ ବିକ୍ରି କରୁଛନ୍ତି। ଏହାକୁ ଦେଖି ଗୁଣୁପୁର ମୈତ୍ରୀ କେନ୍ଦ୍ରରେ ଚାଲିଛି ମହାଦୁର୍ନୀତି ଏବଂ ଅସାଧୁ ବ୍ୟବସାୟୀ ଓ ଅଧିକାରୀଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମୈତ୍ରୀ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ଏଭଳି ସହଯୋଗ ଦଲାଲଙ୍କୁ ରାସନ କାର୍ଡ ବନ୍ଧକ ରଖିବାରେ ସହାୟକ ହେଉଛି। ସୂଚନାଯୋଗ୍ୟ ଯେ ଅର୍ଥ ଅଭାବ ଯୋଗୁଁ ଶ୍ରୀମତୀ ବାଉରୀ 5 ବର୍ଷ ପୂର୍ବେ ଜନୈକ ଲୋକଙ୍କଠାରୁ ନିଜ ରାସନ କାର୍ଡ ବନ୍ଧକ ରଖି କିଛି ଅର୍ଥ ଆଣିଥିଲେ। ଅର୍ଥ ଦେବା ବ୍ୟକ୍ତି ଓ ପ୍ରମିଳା ବାଉରୀଙ୍କ ମଧ୍ୟରେ ରେସନ କାର୍ଡ ବନ୍ଧକ ରଖି ନେଇଥିବା ଟଙ୍କା ଫେରାଇବା ପର୍ଯ୍ୟନ୍ତ ପ୍ରତି ମାସରେ ରାସନ କାର୍ଡରେ ଯାହା ଚାଉଳ ମିଳିବ ତାହାର ଅଧା ସୁଧ ଆକାରରେ ଦେବି ବୋଲି ଚୁକ୍ତି ହୋଇଥିଲା। କିନ୍ତୁ ବିନା ଫିଙ୍ଗରପ୍ରିଣ୍ଟରେ ଗୁଣୁପୁର ମୈତ୍ରୀରେ ରାସନ ଦିଆଯାଉଥିବା ଯୋଗୁଁ ଅସୁବିଧା ହେଉଥିବା ଓ ତାଙ୍କ ଭଳି ଅନେକ ଗରିବ ଲୋକଙ୍କ ମଧ୍ୟ ଅସୁବିଧା ହେଉଥିବା ପ୍ରମିଳା ବାଉରୀ କହିଛନ୍ତି।
ପ୍ରମିଳା ବାଉରୀ, 2 ନମ୍ବର ୱାର୍ଡ଼। ଆଉ ମୋର ସମସ୍ୟା କ'ଣ ବୋଇଲେ, ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା। ଏମିତି ଆକ୍ସିଡେଣ୍ଟ ହେଇଥିଲାରୁ ସେତିକି ଟାଇମ୍ରେ ମୋ କାର୍ଡ଼ଟା ବନ୍ଧା କରିଥିଲି ଆଜ୍ଞା। ବନ୍ଧା କରିଥିଲି, 5 ବର୍ଷ ହେଇଗଲାନି। ସେ ଖାଉଥିଲା, ସେ 5 ବର୍ଷ ଯାକ ଖାଇବା ପାଇଁ ମୁଁ କହିଥିଲି। ହେଲେ ଖାଇବା ପାଇଁ କହିଥିଲେ, ଖାଇଲା ପରେ ସେ 2 ମାସର ଚାଉଳ ନେଇଯାଇଥିଲା। ମୁଁ ଗଲି କାର୍ଡ଼ ମାଗିବା ପାଇଁ। କାର୍ଡ଼ ମାଗିଲା ଟାଇମ୍ରେ ମୋତେ ଦେଲା କାର୍ଡ଼। ମୁଁ ଷ୍ଟୋରରେ ଲଗେଇଲି କାର୍ଡ଼ଟା ନେଇକି। ଲଗେଇଲା ଭାବରେ ଲାଇନ୍ ଆସିଲା ଥରୁ ପ୍ରମିଳା ବାଉରୀଙ୍କର ନାଁ ବୋଇଲା, ହଁ ମୋର ପ୍ରମିଳା ବାଉରୀ କାର୍ଡ଼ ବୋଲି କହିଲି। କହିଲା ଭିତରେ ଆଉ ତୁମର ଚାଉଳ କଟିଯାଇଛି। କ'ଣ ପାଇଁ ଆଜ୍ଞା କଟିଯାଇଛି? ନାଇଁ, କଟିଯାଇଛି ତ ଆଉ କିଛି କଲି ନାହିଁ, ତୁମେ ସିଧା ବ୍ଲକ୍ ଅଫିସକୁ ପଳାଅ। ସିଧା ସେ ମୋମେଣ୍ଟରେ କାର୍ଡ଼ରେ ମୁଁ ବ୍ଲକ୍ ଅଫିସକୁ ପଳେଇଲି ଆଜ୍ଞା। ସେଇଠି ବି କହିଲେ ତୁମର ଚାଉଳ କଟିଯାଇଛି, ଆଉ ତୁମର ଟୋଟାଲ କାର୍ଡ଼ ହେବ ନାହିଁ। ମୁଁ ଦୁଃଖ କରିକି କାନ୍ଦିକି ଘରକୁ ଫେରି ଆସିଲି। ସେତିକି ଟାଇମ୍ରେ ବହୁତ ଦୁଃଖ କଲି ଆଜ୍ଞା, ଚାଉଳଟା କଟିଗଲା। ଆଉ ମୁଁ ତ ପଇସା ଆଣିଥିଲି 9000 ଟଙ୍କା, ମୋର ଅଧିକାର କିଛି ନଥିଲା କାର୍ଡ଼କୁ। ସେଥିପାଇଁ ଆଉ ମୁଁ ଆଉ କିଛି ନାହିଁ ବୋଲି ଦୁଃଖ କରି ଏତିକି ଟାଇମ୍ରେ ପଳେଇ ଆଇଲି। ବହୁତ ଦୁଃଖ କରିଛି ଆଜ୍ଞା, ଚାଉଳଟା କ'ଣ ପାଇଁ କାଟିଲା, ମୁଁ ଗରିବ, କ'ଣ ଖାଇବି? ଭିଡ଼ିଓ କଲ୍ କରୁଥିଲେ, କମ୍ପ୍ୟୁଟର ପାଖରେ ବସିଥିଲେ ସେ ସାରୁ, ତାଙ୍କୁ ଯାଇ କହିଲି, ତାଙ୍କୁ କଟିଗଲା ବେଲା ସେଇଟା କାନ୍ଦିକି ପଳେଇ ଆସିଲି ଆଜ୍ଞା, ଏତିକି।
ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ ରାସନ କାର୍ଡଧାରୀମାନଙ୍କୁ ସରକାର ମୁଣ୍ଡ ପିଛା 5 କିଲୋ ଚାଉଳ ବିନା ମୂଲ୍ୟରେ ଦେଉଥିବା ଶୁଣି ପ୍ରମିଳା ବନ୍ଧକ ରଖିଥିବା କାର୍ଡଟିକୁ ମାଗି ଆଣି ମୈତ୍ରୀ କେନ୍ଦ୍ରକୁ ଯାଇଥିଲେ। କିନ୍ତୁ ସେଠାରେ ଥିବା ତାଲିକାରେ ତାଙ୍କର ନାଁ ଆଉ ନାହିଁ ବୋଲି ମୈତ୍ରୀ କେନ୍ଦ୍ରର କର୍ମଚାରୀ କହିଥିବା ଅଭିଯୋଗ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ହିତାଧିକାରୀଙ୍କ ନିମନ୍ତେ ଆସିଥିବା ଚାଉଳ ଗଲା କୁଆଡ଼େ? ଆଜକୁ 5 ବର୍ଷ ହେଲା ସେହି କାର୍ଡରେ ଚାଉଳ ସେ ବନ୍ଧକ ରଖିଥିବା ଲୋକ ନେଉଥିଲା କେମିତି? ମୈତ୍ରୀ କେନ୍ଦ୍ରରେ ନିଯୁକ୍ତି ପ୍ରାପ୍ତ କଣ୍ଟ୍ରାକ୍ଟବାଲା ଶ୍ରୀ ମାଝୀ ଗୌରୀ ପ୍ରସାଦ ନାୟକ ନିଜ କାର୍ଯ୍ୟ ନ ତୁଲାଇବା, ରାସନ କାର୍ଡ ଲେଖୁଥିବା ବାହାନାରେ ଦଲାଲ ବେପାରୀଙ୍କ ସହ ହାତ ମିଳାଇ ଏଭଳି ଦୁର୍ନୀତି ଚଲାଇଥିବା କୁହାଯାଉଛି। ଶ୍ରୀ ମାଝୀ ଗୌରୀ ପ୍ରସାଦ ନାୟକ ସ୍ଥାନୀୟ ବାସିନ୍ଦା ହୋଇଥିବାରୁ ଏଭଳି କାଣ୍ଡ ଭିଆଇଥିବା ସୁବିଧା ହେଉଛି। ଗୁଣପୁର କେନ୍ଦ୍ରରେ ଚାଲିଥିବା ଅରାଜକତାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ଉଠୁଥିଲେ ମଧ୍ୟ ସ୍ଥାନୀୟ ଯୋଗାଣ ନିରୀକ୍ଷକ ଶ୍ରୀମତୀ ରୀତା ବେହେରା ଏନେଇ ତଦନ୍ତ କରିବା କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥିବା ଜୋର ଚର୍ଚ୍ଚା ଧରିଛି। ଶ୍ରୀମତୀ ପ୍ରମିଳା ବାଉରୀଙ୍କ ଅଭିଯୋଗକୁ ଆଧାର କରି ଜିଲ୍ଲା ଯୋଗାଣ ବିଭାଗୀୟ ଅଧିକାରୀ ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀ ଓ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସୁପାରିଶ ନ କଲେ ପ୍ରମିଳା ବାଉରୀ ଭଳି ଅନେକ ପରିବାର ଏଭଳି ସରକାରଙ୍କ ପ୍ରଦତ୍ତ ସୁବିଧାରୁ ବଞ୍ଚିତ ହେଉଥିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏହି ଅଭିଯୋଗ ସମ୍ପର୍କରେ ଯୋଗାଯୋଗ ପରେ ମଧ୍ୟ ସ୍ଥାନୀୟ ସହକାରୀ ଯୋଗାଣ ଅଧିକାରୀ ଶ୍ରୀ ଦେବବ୍ରତ ମହାପାତ୍ରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଗୁଣପୁରରୁ ସୂର୍ଯ୍ୟ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।